କୋରାପୁଟରେ ଶକ୍ତି ପ୍ରଦର୍ଶନ କଲେ ମାମୁଁ ଭଣଜା। ବିରାଟ ରାଲି ଆସି ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ନେତା। ଆସନ୍ତା ମେ 13ରେ ପ୍ରଥମ ପର୍ଯ୍ୟାୟରେ କୋରାପୁଟ ସଂସଦୀୟ କ୍ଷେତ୍ରରେ ହେବ ଭୋଟ ମତଦାନ। ଗତକାଲି ଅର୍ଥାତ୍ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ଦାଖଲ କରିବେ ଓ 26 ନାମାଙ୍କନ ପତ୍ର ଯାଞ୍ଚ ଓ 27 ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯିବ। କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକାଙ୍କ ସମେତ ପଟାଙ୍ଗୀର ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ମ ଓ କୃଷ୍ଣ କୁଲଦୀପ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋରାପୁଟ ସ୍ଥିତ ଗୁଣ୍ଡିଚା ମନ୍ଦିରଠାରୁ କୋରାପୁଟିଆ ବାଜା ନାଚ ଗୀତ କରି କଂଗ୍ରେସ ଦଳୀୟ କର୍ମୀଙ୍କ ସହିତ ବିରାଟ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ରାଲିରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସମ୍ପାଦକ ଶାହନବାଜ ଚୌଧୁରୀ, ମୀନାକ୍ଷୀ ନଟରାଜନ ଓ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲାର 5 ଗୋଟି ନିର୍ବାଚନ ମଣ୍ଡଳୀରୁ 7000ରୁ ଉର୍ଦ୍ଧ୍ୱ କର୍ମୀ ଏହି ରାଲିରେ ଯୋଗ ଦେଇଥିଲେ। ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ପଟାଙ୍ଗୀ ଓ କୋରାପୁଟ ବିଧାୟକ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 5 ବର୍ଷର ରିପୋର୍ଟକୁ ନେଇ ସାଂସଦ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକା କହିଥିବା ବେଳେ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ନେଇ ଦୁଇ ବିଧାୟକ ପ୍ରାର୍ଥୀ ରାଜନୀତି ମଇଦାନରେ ନିର୍ବାଚନ ପ୍ରଚାର କରିବେ ବୋଲି କହିଛନ୍ତି। ଆଜିର ଏହି ମାମୁଁ ଭଣଜାଙ୍କ ଶକ୍ତି ପ୍ରଦର୍ଶନକୁ ଦେଖି ଲାଗୁଛି, କୋରାପୁଟ ଜିଲ୍ଲାରେ ପୁଣି କଂଗ୍ରେସ ସଂଗଠନ ସକ୍ରିୟ ହୋଇଉଠିଛି। ଆଗାମୀ ସାଧାରଣ ନିର୍ବାଚନ କୋରାପୁଟ ଜିଲ୍ଲାରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଅନୁମାନ କରାଯାଉଛି।
ଗତ ନିର୍ବାଚନ ମଣ୍ଡଳୀରେ ଗୋଟେ ସ୍ଲୋଗାନ ନେଇ ଯାଇଥିଲେ ଲୋକ ପାଖେ, ଜିତିଲେ ମୁଁ ନେଇ ଆପଣ ସବେ ସାଂସଦ ହେବେ ବୋଲି। ଏ 5 ବର୍ଷରେ ଦେଖିବେ, କରୋନା ବି 2 ବର୍ଷ ଥିଲା, ତଥାପି ଗୋଟେ 400 ପାଖାପାଖି ଡିବେଟ୍ସ, ପ୍ରଶ୍ନ, ପାର୍ଲାମେଣ୍ଟ ଇଣ୍ଟରଭେନସନ୍, ବଜେଟ୍ ହଉ, ମୋସନ୍ ହଉ, thanks ହଉ, ସବୁ କ୍ଷେତ୍ରରେ ରାୟଗଡ଼ା କୋରାପୁଟରୁ ଯେତେ ଛୋଟିଆ ସମସ୍ୟାରେ ନେଇକିନା ବଡ଼ ସମସ୍ୟା ଦାବି ଉପସ୍ଥାପନା କରିଆସୁଛି। ଆଣ୍ଡ ବହୁତ କାମ ବି ହେଇଛି, ବଡ଼ ବଡ଼ କାମ ବି ହେଇଛି। ମୋବାଇଲ ଟାୱାର ଗାଁ ଗହଳିରେ ହେବାଟା, କଂସରାଗୁଡ଼ା କାରଖାନା, ଏମିତି ଅନେକ କାମ ଅଛି ଯେଉଁଟା ଆମେ ରିପୋର୍ଟ କାର୍ଡ଼ ମାଧ୍ୟମରେ ଲୋକ ପାଖେ ନେଇକିନା ଯିବୁ। ଲୋକ ପାଖେ ଏଇ ଆଶା ବିଶ୍ୱାସ, ଆମେ ତାଙ୍କେ ଆଶୀର୍ବାଦ ଦେଲେ ରାୟଗଡ଼ା କୋରାପୁଟ ଜିଲ୍ଲା ଯେଉଁ ଦାରିଦ୍ରତାର ନମ୍ବର 1 ଅଛି, ତାକୁ କେମିତି ଆଗେଇ କରାଯିବ, ସେଇ ପ୍ରୟାସରେ ଗୋଟେ ପଜିଟିଭ୍ ନାରେଟିଭ୍ ନେଇଯିବୁ। କଂଗ୍ରେସର ବି ଗ୍ୟାରେଣ୍ଟିଜ୍ ବହୁତ ଭଲ ଭଲ ଅଛି, ଏଇ ନାରେଟିଭ୍ ନେଇ ଲୋକ ପାଖେ ଯିବୁ। ଆଣ୍ଡ ମୋର ଆଶା ବିଶ୍ୱାସ ଅଛି କି ଲୋକମାନେ ବହୁତ ସଂଖ୍ୟାରେ ଭୋଟ ଦେବେ। ଆମ କଂଗ୍ରେସର ତ ଯେଉଁ ଭୋଟ ଅଛନ୍ତି, ତା ସାଥେ ସାଥେ ଯେଉଁ first time voters, educated voters, ଏଇଗୁଡ଼ାକ ବି ଆମକୁ ବହୁତ ଏବେ ଗୋଟେ ଉତ୍ସାହ ଦେଖାଯାଉଛି ତାଙ୍କମାନଙ୍କ ମଝିରେ। ଏଇଟା ଟ୍ରାଇଙ୍ଗୁଲାର ଫାଇଟ୍ ହେବ, ବିଜେଡ଼ି ଉଭୟ ବିଜେପି ସହିତ ହେବ। ଆମେ ସପ୍ତଗିରି ଉଲକା MP ହିସାବରେ, କଂଗ୍ରେସ ପାର୍ଟିର କ୍ୟାଣ୍ଡିଡେଟ୍ ହିସାବରେ ଆମେ ଯିବୁ। ଆଣ୍ଡ ଲୋକ ପାଖେ ଯିବାକୁ ଗୋଟେ ଶିକ୍ଷିତ ଯେଉଁ ଗୋଟେ ଟାଣୁଆ, ମାନେ ଯେଉଁ ପାର୍ଲାମେଣ୍ଟରେ ଉପସ୍ଥାପନା କରିପାରେ, ସେମିତି ଲୋକକୁ ବାଛିଲେ ଲୋକର ଉନ୍ନତି ହେବ। ସେ ରିପୋର୍ଟ କାର୍ଡ଼ ଲୋକ ଯଦି ପଢ଼ିବେ, ଆପେ ଆପେ ଜାଣିବେ ଗୋଟେ ଭଲ ଏମ୍ପିକୁ ପଠାଇବାର କ'ଣ ଆବଶ୍ୟକତା ଅଛି। ନିହାତି ଭାବେ ଦେବ। ଏଇଟା ଉଭୟ ଏଥର ଆଣ୍ଟି ଇନକମ୍ବେନ୍ସି ବହୁତ ଅଛି ବିଜେଡ଼ି ସରକାର ବିରୋଧରେ, ଆଣ୍ଡ ଏଇଟା ଆମକୁ ନିହାତି କିଛି ନା କିଛି ଫାଇଦା ଦେବ। ମାତ୍ର ମେନ୍ ଆମର ମୁଦ୍ଦା ରହିବ କି ଆମେ ଜିତିଲେ ଲୋକ ପାଇଁ କ'ଣ କରିପାରିବୁ, ସେଇ ମୁଦ୍ଦା ନେଇଯିବୁ। ଆଶା ଅଛି। ଯୁବ ଭୋଟର ଆଜିକାଲି ଶିକ୍ଷିତ ହେଲାନି, ଫେସବୁକ୍ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, 5 ଲକ୍ଷ ଇନଷ୍ଟାଗ୍ରାମ ୟୁଜର୍ସ ଅଛନ୍ତି ଆମ ପାର୍ଲାମେଣ୍ଟ ସେଗମେଣ୍ଟରେ। ତା ପାଇଁ ମୁଁ ଇନଷ୍ଟାଗ୍ରାମ କରିବା ଷ୍ଟାର୍ଟ କଲି ଆଣ୍ଡ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ପହଞ୍ଚୁଛୁ। ଯଦି ଟିକେ ବି ଆୱେରନେସ୍ ଥିବ, ନିହାତି ଭାବେ ସପ୍ତଗିରି ଉଲକାକୁ MP ଭାବେ ତାଙ୍କେ ନିହାତି ଭୋଟ୍ କରିବେ, ମୋର ବିଶ୍ୱାସ ଅଛି। ସବୁଠୁ ବଡ଼ ତ ଆମର ଏମ୍ପ୍ଲୟମେଣ୍ଟର ସମସ୍ୟା ଅଛି, ଯେଉଁ ନିଯୁକ୍ତି ନାହିଁ। ତା ପାଇଁ ଆମେ ପ୍ରୟାସ କରିବୁ କି ଯେଉଁ IT park Jaipur ଅଛି, ସେମିତି IT companies କେମିତି ଆସିପାରିବ। ମୁଁ ଇନଫୋସିସ୍ରେ ଚାକିରି କରୁଥିଲି, ତାପରେ କଗ୍ନିଜେଣ୍ଟରେ ବି ଲିଙ୍କ୍ ଅଛି, TCS, ଏଗୁଡ଼ାକ ଆମେ ଚେଷ୍ଟା କରିବୁ। ଏବେ 5 ବର୍ଷ ସରିଗଲାନି, ଏବେ ନେକ୍ସଟ ଆମର ଗୋଟେ ବେସ୍ ହେଇଗଲାନି। ମୋର ସେ ପାର୍ଲାମେଣ୍ଟ ପ୍ରୋସେସ୍ ଗୁଡ଼ାକ ବି ସବୁ ବୁଝିପାରିଲିନି। ଏବେ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ତାକୁ ସଲ୍ଭ କରିବୁ ନିହାତି ଭାବେ। ଯେଉଁ ବାକି ଟୁରିଜମ୍ ପୋଟେନ୍ସିଆଲ୍ ଅଛି, ସେଇଟା ଆମେ ସଲ୍ଭ କରିବୁ। କୋଟିଆ ଇସ୍ୟୁଟା ଏଇଟା ବହୁତ ଦିନରୁ ପେଣ୍ଡିଂ ଅଛି, ସେଇଟା କରିବୁ। ସ୍ଥାନୀୟ ସମସ୍ୟା ଯାହା ପାଣି ସମସ୍ୟା ଅଛି, ଏଗୁଡ଼ାକ ବି ଆମେ ନିହାତି ଭାବେ ଉଠେଇବୁ। ଏଇଟା ରାଜ୍ୟ ସରକାରର ଦାୟିତ୍ୱ ଅଛି। ଶ୍ରୀ ରାହୁଲ ଗାନ୍ଧୀଜୀଙ୍କ ପ୍ରୋଗ୍ରାମ ରାୟଗଡ଼ାରେ ଅଲମୋଷ୍ଟ ଫାଇନାଲ୍ ହେଇଗଲାଣି, ସେ ଡେଟ୍ ଆନାଉନ୍ସ କରିବେ। ଆମେ ଚେଷ୍ଟା କରୁଛୁ ପ୍ରିୟଙ୍କା ଗାନ୍ଧୀଜୀ କୋରାପୁଟ ଡିଷ୍ଟ୍ରିକ୍ଟରେ ଆସିବା ପାଇଁ, ତା ସାଥେ ସାଥେ ରେବନ୍ତ ରେଡ୍ଡି ଆସିବେ ଆଣ୍ଡ ଭୂପେଶ ବଘେଲ ବି ଆସିବେ। ସେଇଟା କିଛି ଇମ୍ପୋର୍ଟ ପକାଇବନି। ଯେଉଁ ଯେଉଁ ଜାଗାରେ ଆମେ ୱିନେବଲ୍ ପସିବଲ୍ ଅଛି, ସେଇଟା ମହିଳାମାନଙ୍କୁ ଦିଆଯାଇଛି ଆଣ୍ଡ ଅନେକ ମହିଳାକୁ ଆମେ ଆଡ଼ଜଷ୍ଟ ବି କରୁଛୁ।
ବର୍ତ୍ତମାନ 2024 ନିର୍ବାଚନ ପାଇଁ ବର୍ତ୍ତମାନ ଆଜି ପ୍ରାର୍ଥୀପତ୍ର ଦାଖଲ କରାଗଲା କଂଗ୍ରେସ ପାର୍ଟି ତରଫରୁ। ଆମର ସାଂସଦ ମୋର ଆଜି ସବୁ ଆମେ ପ୍ରାର୍ଥୀପତ୍ର ଦାଖଲ କରୁଛୁ। ସମସ୍ୟା ଅନେକ, ଲୋକଙ୍କ ସମସ୍ୟା ଅଛି, ଆମ ସମସ୍ୟା, ଲୋକଙ୍କର ସମସ୍ୟା ହିଁ ଆମର ସମସ୍ୟା। ତେଣୁ ଆପଣ ଲୋକଙ୍କର ଯାହା ବି ଯେତେ ହେଇଛି, ଲୋକଙ୍କର ମୌଳିକ ଅଧିକାର ପ୍ରତି ବିଜେଡ଼ି ଆଉ ବିଜେପି ଯେଉଁ ପ୍ରକାର ପ୍ରହାର କରୁଛନ୍ତି, କଂଗ୍ରେସ ପାର୍ଟି ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ ଲଢ଼ୁଛି, ଆଉ ଲୋକ ମଧ୍ୟ କଂଗ୍ରେସ ପାର୍ଟି ପ୍ରତି ଅଛନ୍ତି। ତେଣୁ ଆମର ବିଜୟଟା ସୁନିଶ୍ଚିତ ହେବ, 100% ବିଜୟୀ ହେବ। କୋଟିଆ ହେଉଛି ଯେ ବର୍ଡ଼ର ଏରିଆଟା, ଆନ୍ଧ୍ରା ଓଡ଼ିଶା।
ସେଇଠି ଲୋକଙ୍କର ସ୍ୱାଭିମାନ ପ୍ରତି, ସେ ଅଞ୍ଚଳ ବିକାଶ ପାଇଁ ଆଉ ଜୀବନ ଜୀବିକା ଉପରେ ଆଉ ଖଣି ସୁରକ୍ଷା, ପାଣି ସୁରକ୍ଷା କଂଗ୍ରେସ ସବୁବେଳେ ଦେଇ ଆସିଛି, ଆଗାମୀ ଦିନରେ ନିଶ୍ଚୟ ଦେବ। ଆଉ ଗାଙ୍ଗେଶ୍ୱରୀ ଆମର ଯେଉଁ ଅଛି ନାଗେଶ୍ୱରୀ ଗୁମ୍ଫା, ତାର ସୁରକ୍ଷା ଆମେ ଭଗବାନ ବୋଲି ମାନୁ। ପାହାଡ଼ ପର୍ବତକୁ ଆଉ ଜଙ୍ଗଲକୁ ଆଉ ଖଣି ଯେଉଁ ଚୋରି ଆଉ ବର୍ତ୍ତମାନ ବିଜେଡ଼ି ବିଜେପି ଯେଉଁ ଲୁଣ୍ଠନ କରିବା ଲାଗିଛନ୍ତି, ତାକୁ ଆମେ କଦାପି ଦେବୁ ନାହିଁ। ତାର ସୁରକ୍ଷା ପାଇଁ କଂଗ୍ରେସ ପାର୍ଟି ସବୁବେଳେ ଲଢ଼ିବ। ଆଉ ବର୍ତ୍ତମାନ ଲୋକ ମଧ୍ୟ ଚାହୁଁଛନ୍ତି କଂଗ୍ରେସ ବିଜୟ କରିବା ପାଇଁ, ନିଶ୍ଚୟ ଆମର ବିଜୟ ହେବ। ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି ବିଜେଡ଼ି ବିଜେପି ରହିବେ, କିନ୍ତୁ ଆମର ଲଢ଼େଇ ଅଛି ଗରିବ ପ୍ରତି କେମିତି ନ୍ୟାୟ ଦିଆଯିବ, ଗରିବ କେମିତି ସେ ତାର ସମ୍ମାନ ପାଇବେ। ଇଏ ସରକାର ସମୟରେ ଯେଉଁ ତାର ସମ୍ମାନ ଦେଇନଥିଲେ, ଆମେ ତାଙ୍କର ଲୋକଙ୍କର ସ୍ୱାଭିମାନ, ଲୋକଙ୍କର ସମ୍ମାନ, କଂଗ୍ରେସ ପାର୍ଟିର ସମ୍ମାନ। ବିଜୟ ସୁନିଶ୍ଚିତ ହେବ, 100% ବିଜୟ ହେବ। ଆଉ ମୁଁ ଭାବୁଛି ତ 20-30 ହଜାର ଭୋଟରେ ଆମେ ବିଜୟ ହେବ। ମୋ ଭାଇମାନେ ସେମାନେ ବିଜୟ ମାନେ ବିଦ୍ରୋହ ନାହିଁ, ମତ ପାର୍ଥକ୍ୟ ନାହିଁ, ଆମର ମନାନ୍ତର ଟିକେ ଅଛି, ତା ସମାଧାନ ହେଇସାରିଲାଣି। ଆଉ ବର୍ତ୍ତମାନ ଆଗାମୀ ଦିନରେ ଆମେ ସମସ୍ତେ, ମୋର ଯେତେ ପ୍ରାର୍ଥୀ ଆପ୍ଲାଏ କରିଥିଲେ, ମୋ ସମସ୍ତେ ଅଛନ୍ତି, ମୋ ସହିତ ଅଛନ୍ତି ଆଉ କଂଗ୍ରେସ ପାର୍ଟି ସହିତ ଅଛନ୍ତି। ଆଉ ଲଢ଼େଇ ଜୋରଦାର ହେବ ଆଉ କଂଗ୍ରେସ ବିଜୟ ହେବ ଆଉ ଆମେ ସମସ୍ତେ ଏକ ଲଢ଼ିବୁ। ଆମର କୌଣସି ପ୍ରକାର ବିଦ୍ରୋହ ଆମର ନୁହଁ ତ, ବିଜେଡ଼ି ବିଜେପି ହେଉଛି ଆମର ବିରୋଧୀ, ମୋ ଭାଇମାନେ ଆମର ବିରୋଧୀ ନୁହଁ। ମତାନ୍ତର ହେଇପାରେ, କିନ୍ତୁ ଆମେ ସମସ୍ତେ ଏକ ହେଇଗଲୁଣି ଆଉ ସମସ୍ତେ ସମାଧାନ ବି ହେଇଗଲାଣି। ଆମ ଲଢ଼େଇ ନିଶ୍ଚିତ ଭାବେ ରହିବ ଆଉ ବିଜୟ ମଧ୍ୟ ଆମର ହେବ।
ରଣନୀତି କ'ଣ ରହିବ? ଆଜି ତ ଆପଣମାନେ ଦେଖୁଛନ୍ତି ରଣନୀତି କ'ଣ ହେଉଛି କୋରାପୁଟରେ। ଆଜି ଚମକୁଛି କୋରାପୁଟ, ଆଉ 13 ତାରିଖ ଇଲେକ୍ସନରେ ବି କୋରାପୁଟରେ ଚମକିବ। ଜନସାଧାରଣ ଯେଉଁ ପ୍ରକାର ଭାବରେ ଇଏ ଦୁଇଟା ସରକାର ବିଜେଡ଼ି ଆଉ ବିଜେପି ଯେଉଁପରି ଭାବରେ ଲୋକ ଜନସାଧାରଣଙ୍କୁ ଲୁଟିକି ଚାଲୁଛନ୍ତି, ମିଛ କହୁଛନ୍ତି। ଆଜି ଯୋଜନା ନାଁରେ ବିଜେଡ଼ି ସରକାର କହୁଛି ମୃତ୍ୟୁଠୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା। ସେ ଯୋଜନା ଗୋଟେ ବି ମୁଁ ଦେଖିପାରୁନାହିଁ କେଉଁଠି ଅଛି, ନା ବିଜେଡ଼ି ଅଫିସରେ ଅଛି ନା ବିଜେଡ଼ି ନେତା ପାଖରେ ଅଛି। ସେ ଯୋଜନା କ'ଣ ଅଛି? ଆଜି ଆମର 5-10 ବର୍ଷ ହେଲାଣି ଆମର ଏମ୍ଏଲ୍ ଅଛନ୍ତି, ସେ ଯୋଜନା ଭାବରେ କିଛି କହୁନାହାନ୍ତି। ଖାଲି କହୁଛନ୍ତି ଆମର ନବୀନ ବାବୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ସେ ଯୋଜନା କେଉଁଟା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ, ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ଆଜି କଂଗ୍ରେସର 9 ଗ୍ୟାରେଣ୍ଟି ଯୋଜନା ଆସି ପହଞ୍ଚିଛି। ସେ ଯୋଜନାଟା ହେଲା ଚାଷୀଙ୍କର ହିତରେ, ଗରିବ ଲୋକଙ୍କର ହିତରେ, ଚାଷୀ ମୂଲିଆଙ୍କର ହିତରେ। ଏ ଯୋଜନାଟା ଏବେ 9 ଗ୍ୟାରେଣ୍ଟି ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଲୋକମାନେ ସେଟାକୁ ମାନେ ଗ୍ରହଣ କରୁଛନ୍ତି, ଯେଉଁଟାକି ଆପଣ ଚାଉଳ କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ଇନ୍ଦିରା ଆବାସ ଘର କୁହନ୍ତୁ, ଏସ୍ଓଜି ଗ୍ରୁପ୍ କୁହନ୍ତୁ, ଏସବୁ ଯୋଜନା କଂଗ୍ରେସ କରିଥିଲା। ଏବେ ତାର ନାଁ ବଦଳାଇ କରି ଏ ବାହା ବାହା ନେଉଛନ୍ତି। ଆଙ୍କର ଯୋଜନା ଗୋଟେ ବି ବର୍ତ୍ତମାନ ସୁଦ୍ଧା କହିକି ଦିଅନ୍ତୁ ବା ଆପଣମାନେ ବି କୁହନ୍ତୁ, ଗୋଟେ ଯୋଜନା ବିଜେଡ଼ିର ବା ବିଜେପିର କେଉଁଟା ଅଛି? ଗୋଟେ ବି ଯୋଜନା ଜନସାଧାରଣଙ୍କ ପାଇଁ କରିନାହାନ୍ତି। ଯୋଜନା ଜନସାଧାରଣଙ୍କୁ ମିଛ କହିକି ଲୁଟିବାରେ ବ୍ୟସ୍ତ। ଖଣି ଲୁଟ୍, ପାଣି ଲୁଟ୍, ଯେତେ ଅଛି ଆମର ଖଣିଜ ପଦାର୍ଥ କୋରାପୁଟରେ, ଓଡ଼ିଶାରେ ସବୁ ଲୁଟଲାଟ ଚାଲିଛି। ତେଣୁ ଜନସାଧାରଣ ଏବେ ମୁଣ୍ଡ ବନାଇଛନ୍ତି, ଆଗାମୀ ଦିନକୁ କଂଗ୍ରେସକୁ ଶାସନ ଗାଦିରେ ବସାଇ କରି ଜନସାଧାରଣ ଶାନ୍ତିରେ ରହିକି ଶାନ୍ତିରେ ବଞ୍ଚିବେ, ରୋଜଗାର ପାଇବେ। ଏତିକି ଜନସାଧାରଣଙ୍କର ଆଶା ଆଉ ଆକାଂକ୍ଷାରେ ସେଇଟା ବଦଳିବ 13 ତାରିଖ ଇଲେକ୍ସନରେ। ଆମର ଟକ୍କରକୁ ଆଇବେ ନାହିଁ, ଆମର ଟକ୍କରକୁ ଆଇବେ ନାହିଁ ତାଙ୍କେ।
ୱାନ୍ ସାଇଡ୍ ଜିତିବେ।
ୱାନ୍ ଜିତିବାଟା ପାକା, ଟକ୍କରକୁ ଆସିବେ ନାହିଁ ତାଙ୍କେ, କୁଆଡ଼େ ହଜିବେ ଦେଖନ୍ତୁ।
ମୁଁ ଯେହେତୁ କୋରାପୁଟର ନିର୍ବାଚନ ମଣ୍ଡଳୀରେ ଆର ରିଟର୍ଣ୍ଣିଂ ଅଫିସର ଅଛି, ମୋ ନିର୍ବାଚନ ମଣ୍ଡଳୀରେ ବା କଂଗ୍ରେସ ପାର୍ଟିର କୃଷ୍ଣ କୁଲଦୀପ ତାଙ୍କର ଦୁଇଟି ସେଟ୍ ଆଜି ନମିନେସନ୍ ଦାଖଲ କରୁଛନ୍ତି। ଆଉ ପଟାଙ୍ଗୀର ରାମଚନ୍ଦ୍ର କାଡ଼ାମ ବି ତାଙ୍କର ସେ କଂଗ୍ରେସ ପାର୍ଟିର, ସେ ବି ଆଜି ନାମାଙ୍କନ ଦାଖଲ କରିଛନ୍ତି। ମୁଁ ବି ଯାହା ଶୁଣିଲି, ଏମ୍ପି ବି ତାଙ୍କର କୋରାପୁଟ ସାଂସଦ ହିସାବରେ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।